ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସ୍ଥାନୀୟ ଲଲିତ ମୋହନ ମେହେର ସ୍ମୃତି ସଭାଗୃହରେ ବିଭିଜି ରାମଜୀ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜଗଜିତ ସେଠୀଙ୍କ ତତ୍ତ୍ୱାବଧାନରେ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାପାତ୍ର କୁଲଦୀପ ମହାନ୍ତି, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ, ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟା ବୀଣାପାଣି ଦାସ, ବିଧାୟକ ପ୍ରତିନିଧି ପୀତାମ୍ବର କଣ୍ଟା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିଜି ରାମଜୀ ଯୋଜନାର ଶ୍ରମିକଙ୍କୁ 100 ଦିନ ପରିବର୍ତ୍ତେ 125 ଦିନ କାମ ମିଳିବ ଏବଂ 273 ଟଙ୍କା ପରିବର୍ତ୍ତେ 300 ଟଙ୍କା ଦୈନିକ ମଜୁରୀ ପାଇପାରିବେ ବୋଲି ଅତିଥିମାନେ କହିଥିଲେ। କାର୍ଯ୍ୟକ୍ରମରେ ଜଳ ସଂରକ୍ଷଣ, ଭିତ୍ତିଭୂମି ବିକାଶ, ଆଜୀବିକା ମିଶନ ବିଷୟରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ସଭାରେ 20ଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ଗ୍ରାମସାଥୀ ଯୋଗ ଦେଇଥିଲେ।
ଆଜି ଆମେ ବିଭିଜି ରାମଜୀର ଲଞ୍ଚିଂ ପ୍ରୋଗ୍ରାମରେ ବ୍ଲକରେ ଯୋଗ ଦେଇଥିଲୁ। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍, ଯେନ୍ଟାକି ଆଗରୁ ପୁରୁଣାରେ ଥିଲା, MGNRG ନାଁରେ ଏଇଟା ନାମିତ ଥିଲା। ଇହାଦେ ନାଁର ପରିବର୍ତ୍ତନ ହେଇଛେ। ଆମର ମହାତ୍ମା ଗାନ୍ଧୀଙ୍କ ନାଁରେ ନାମିତ କରାଯାଇଥିଲା। ଯେନ୍ କାର୍ଯ୍ୟକ୍ରମଟା ପ୍ରକୃତରେ ଗାଁର ଲୋକଙ୍କର ବିକାଶ ଲାଗି କରାଯାଇଥିଲା। 365 ଦିନରୁ 100 ଦିନର କାମ ପାଇବେ ଲୋକମାନେ ବୋଲିକିରି ଏଇ କାର୍ଯ୍ୟକ୍ରମଟା କରାଯାଇଥିଲା। ଆଜି ଯଦିଓ ନାଁ ପରିବର୍ତ୍ତନ ହେଇଛି, କିନ୍ତୁ ଆମେ ଚାହିଁମୁ ଯେ ଲୋକଙ୍କର କେନ୍ତା କରି କାମରେ ଆଇବା, ଏ ଯୋଜନାଟା କେନ୍ତା କରି ଲୋକଙ୍କର ଉପକାରରେ ଆସବା, ସେଥିର୍ଲାଗି ସମସ୍ତେ ଚେଷ୍ଟିତ ରହୁ।
ମ୍ୟାଡ଼ାମ୍, ଏ ଯୋଜନାଟା ଯେନ୍ କାର୍ଯ୍ୟକାରୀ ହେଇଛି, ମାନେ ପ୍ରକୃତରେ ଏଇଟା ସକ୍ସେସ୍ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ପୂର୍ବରୁ ତ ସକ୍ସେସ୍ ହେଇଥିଲା, କିନ୍ତୁ ପ୍ରତ୍ୟେକ ଯୋଜନାରେ କିଛି ନା କିଛି ଦୁର୍ନୀତି ରହି ଏକା ଯାଏସି। ତ ଆମେ BDO ସାର୍ଙ୍କୁ ଆଜି ଅନୁରୋଧ କଲୁ ଯେ ଯେନ୍ ହିସାବରେ ପୂର୍ବରୁ ଦୁର୍ନୀତି ଥିଲା, ଆଜି ଆଉ ସେ ଦୁର୍ନୀତି ନି ରହୁ, ସବୁ ସଫାସୁତୁରା ଭାବେ କାମ ହଉ। ଆଉ 125 ଦିନର ଯେନ୍ ଲୋକଙ୍କୁ କାମ ଦେବାର ଯେନ୍ ସରକାର ଯେନ୍ ଯୋଜନା କରିଛନ୍, ପ୍ରକୃତରେ 125 ଦିନ ଲୋକମାନେ କାମ ପାଇକରି ଉପକୃତ ହଉ ଆଉ ବାହାରକେ ଲୋକ କାମ କରବାର୍ ଲାଗି ନାଇଁ ଯାଉ।
ଆମର ଯେଉଁ ନୂଆ ସ୍କିମ୍ ଲଞ୍ଚ ହେଲା, ବିକଶିତ ଭାରତ ଗ୍ରାମୀଣ ରୋଜଗାର ଆଜୀବିକା ମିଶନ, ସେଇଥିରେ ଲୋକମାନଙ୍କୁ 125 ଦିନର ଗ୍ୟାରେଣ୍ଟି ମିଳୁଛି କାମର। ତା ସହିତ ଆଗ୍ରିକଲଚର ରିଲେଟେଡ଼, ଆମର ୱାଟର ରିଲେଟେଡ଼, ଆଉ ଲୋକଙ୍କର କେମିତି ଜୀବିକା ବଢ଼ିପାରିବ ସେ ରିଲେଟେଡ଼, ଆଉ ଯେଉଁ ଆପଦା ଅଛି, ଡିଜାଷ୍ଟର ଅଛି, ସେ ରିଲେଟେଡ଼ ସବୁ କାମ ମାନେ ଏଥିରେ ଟେକଅପ୍ ହେଇପାରିବ। ଆଉ ପରମାନେଣ୍ଟ ଆଉ ଡ୍ୟୁରେବୁଲ୍ କାମ ହେବ ଆଉ 125 ଦିନର କାମର ଗ୍ୟାରେଣ୍ଟି ବି ମିଳୁଛି।
ଆଜ୍ଞା, ଅଭିଯୋଗ ଆସି ମଣିଷ ଜାଗାରେ ମେସିନ୍ରେ କାମ ହେଉଛି ବୋଲିକିରି ବିଭିନ୍ନ ଜାଗାରୁ ଖବର ମିଳୁଛି ଆଜ୍ଞା, ସେ ଉପରେ କାଣା ପ୍ରତିକ୍ରିୟା?
ସେମିତି ଅଭିଯୋଗ ଆମ ବ୍ଲକରେ ନାହିଁ ମେସିନ୍ କାମ କରୁଛି ବୋଲି। ଆମର ଏଠି ଲୋକମାନେ ହିଁ କରନ୍ତି। ଆଉ ଯେଉଁଠି ବି ଯେତେବେଳେ ଅଭିଯୋଗ ଆସିଛି, ଆମକୁ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ସବୁବେଳେ ବୋର୍ଡ଼ ବି ଦେଖନ୍ତୁ କି ସେ ବୋର୍ଡ଼ କେଉଁଠି ଲାଗିଛି। ଅଲଗା ଫଣ୍ଡରେ କାମ ହେଲା ବେଳେ ମେସିନ୍ କାମ କରୁଥିବ, କିନ୍ତୁ ଏବେ ଯେଉଁ ଜି ରାମଜୀରେ କେବେ ବି ମେସିନ୍ କାମ କରିବନି।
ସାର୍, କ'ଣ ଫରକ ରହୁଛି ଜି ରାମଜୀ ଆଉ MGNREGS ଉପରେ? କ'ଣ ଫରକ ରହୁଛି, କ'ଣ ବେନିଫିଟ୍ ରହୁଛି?
ଏଥିରେ 125 ଦିନର ଗ୍ୟାରେଣ୍ଟି ଅଛି କାମର, ଆଉ ମେସିନ୍ ତ ୟୁଜ୍ ମୋଟେ ଆଲାଉ ନାହିଁ। ତା ସହିତ ଲୋକଙ୍କର ଜୀବିକା କେମିତି ବଢ଼ିପାରିବ ଆଉ ଆମର ଯେଉଁ ଜଳସ୍ତର କେମିତି ଖସି ଖସି ଯାଉଛି, ସେ ତାର କେମିତି ରିଚାର୍ଜ ହେଇପାରିବ, ସେ ଉପରେ ବିଶେଷ ଧ୍ୟାନ ଦିଆଯାଇଛି।
ଦେଖୁନ୍, ଗୋଟେ ଭାରତ ସରକାର ତଥା ନରେନ୍ଦ୍ର ମୋଦିଜୀଙ୍କ ସରକାରରେ ଗୋଟେ ଐତିହାସିକ ପଦକ୍ଷେପ ବା ଲୋକାଭିମୁଖୀ ଯୋଜନା ଇଏ ହାତକେ ନେଇଛେ ଏବଂ ସାରା ଭାରତବର୍ଷରେ ଜୁଲାଇ 1 ତାରିଖ 2026 ମସିହା ଆଜି ବିଭିଜି ରାମଜୀ ଯେଉଁ ଯୋଜନା ଆର୍ ଶୁଭାରମ୍ଭ ହେଇଛେ। ଏହି ଯୋଜନାରେ ଓଡ଼ିଶା ତଥା ଭାରତବର୍ଷର ଯେଉଁ ଅନ୍ତଃସ୍ତରରେ ଯେଉଁ ଲୋକମାନେ ବାସ କରୁଛନ୍, ଦିନ ମଜୁରିଆ ଅଛନ୍, ମଜୁରୀ କରିକି ଦିନ କାଟୁଛନ୍, ସେହି ବ୍ୟକ୍ତିମାନଙ୍କର କେମିତି ସେମାନେ ପୂର୍ଣ୍ଣ ରୋଜଗାର ପାଇପାରିବେ, ଅଲଗା ଦେଶ କିମ୍ବା ଅଲଗା ରାଜ୍ୟକୁ ଯେମିତି ଖଟି ଖାଇ ନଯାଇ ନିଜ ରାଜ୍ୟରେ ନିଜ ଗାଁରେ କେମିତି ସେମାନେ ମୂଲି ରୋଜଗାର କରିପାରିବେ, ତାର ଉପରେ ସ୍ୱଚ୍ଛତା ଆଣିବାର ଲାଗି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଅଧ୍ୟକ୍ଷତାରେ, ତାଙ୍କର ନେତୃତ୍ୱରେ ଆଜି ବିଭିଜି ରାମଜୀ ଲଞ୍ଚ ହେଇଛେ। ଆଉ ସେହି ପରିପ୍ରେକ୍ଷୀରେ ଆଉ ଗୋଟେ ଏଇଠୁ ମୁଖ୍ୟ ବିଷୟ ଅଛି ଯେ ଯେନ୍ଟାକି ପୂର୍ବ ନରେଗାରେ ଥିଲା 100 ଦିନ ସେମାନେ କାମ ପାଉଥିଲେ, ସେଟା 125 ଦିନକୁ ବୃଦ୍ଧି ହେଇଛେ। ଆଉ ଯେନ୍ଟା ସେମାନେ 268 ଟଙ୍କା, 298 ଟଙ୍କା ପାଉଥିଲେ, ବର୍ତ୍ତମାନ ସେଟା 377, 327 ଟଙ୍କା 40 ପଇସା ବୃଦ୍ଧି ହେଇଛେ। ଏବଂ ମୁଖ୍ୟ କରି ଏଥିରେ ଗ୍ରାମାଞ୍ଚଳର ବିକାଶ, ଗ୍ରାମାଞ୍ଚଳର ଯେଉଁ ମୌଳିକ ବିକାଶ ହେବା କଥା, ତାର ବି ସ୍ଥାନ ପାଇଛେ। ତା ଗମନାଗମନ ହଉ, ଚାଷୀମାନଙ୍କର ପୋଖରୀ, ଆମର ପୋଖରୀ ଖୋଲିବା ହଉ କିମ୍ବା ରାସ୍ତାଘାଟର ମରାମତି ହଉ, ଆଉ ବିଭିନ୍ନ ଯେଉଁ ତାଙ୍କର ଯେଉଁ ଆନୁଷଙ୍ଗିକ ଯେଉଁ ଦରକାର ଅଛି କିମ୍ବା ମୌଳିକ ଅସୁବିଧା ଅଛି, ତାର ପୂରଣ ବି ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଶ୍ରମିକମାନଙ୍କୁ କେମିତି ସ୍ୱଚ୍ଛ ଭାବରେ ସେମାନେ ତାଙ୍କର ଟଙ୍କା ପାଇପାରିବେ ନିଜ ଆକାଉଣ୍ଟରେ, ତା ପ୍ରତି ଗୁରୁତ୍ୱ ଦିଆଯାଇଛି ଯୋଜନାରେ।
ଏ ଯୋଜନା କେତେ ମାତ୍ରାରେ ସଫଳ ହେବା ବୋଲି ଆପଣ ଭାବୁଛନ୍?
ଦେଖନ୍ତୁ, ଏ ମାତ୍ରା ବହୁତ ମାତ୍ରାରେ ସଫଳ ହେବ ଲୋକଙ୍କର ସେଟା। ଆମର ଯେଉଁ ସରକାରୀ କର୍ମଚାରୀ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଆଜି ବ୍ଲକ ଆନୁକୂଲ୍ୟରେ ଆମେ ବିଭିନ୍ନ ପ୍ରକାର ଗାଇଡ଼ ବି କରିଛୁ। ସେମାନଙ୍କୁ ଆଦେଶ ତ କହିବିନି, ଗୋଟେ ଗାଇଡ଼େନ୍ସ ମିଟିଂ ବି ଥିଲା। ସେ ମିଟିଂରେ ତାକୁ ସବୁ ସ୍ୱଚ୍ଛତା କେମିତି ସେମାନେ ସ୍ୱଚ୍ଛତା ରୂପରେ ସେ ପରିଚାଳନା କରିବେ ଏବଂ ଲୋକମାନେ କେମିତି ସ୍ୱଚ୍ଛତା ଭାବରେ ତାଙ୍କର ଟଙ୍କା ପାଇପାରିବେ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଆମେ ଦେଖବାର୍କେ ପାଇସୁଁ ମଣିଷ ଜାଗାରେ ମେସିନ୍ରେ କାମ ହେସି, ଯେନ୍ଟାକି ଅଭିଯୋଗ ଆସି, ସେଟା ସେ ଉପରେ ଆପଣ କାଣା କହିବେ?
ଦେଖୁନ୍, ସେଟା ସେ କେନ୍ ଟାଇମ୍ରେ କାଣା ଚାଲୁଥିଲା, କିନ୍ତୁ ବର୍ତ୍ତମାନ ସେଇ ଜିନିଷକୁ ରୋକବାର୍ ଲାଗି କେମିତି ଗରିବ ଲୋକ କେମିତିକିରି ଟଙ୍କା ପାଇବେ, ନିଜରଟା କାମ କଲା ମଜୁରୀ ନିଜର ଆକାଉଣ୍ଟରେ କେମିତି ପାଇବେ, ସେଥିର୍ଲାଗି ତ ଏଇ ବ୍ୟବସ୍ଥା କରାଗଲା ଭିବିଜି ରାମଜୀ।
ଆଗଲପୁର ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।
ପଞ୍ଚାୟତ ପିଓ।